ବଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଉତ୍କଳ ଦୁନିଆ ଆଉ ମିଷ୍ଟର ମଙ୍ଗୁ ଏକାଠି ହେଲେ। ଯିବୁ କୋଉଠିକି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ଲସ୍ ଡିଟି ମଣ୍ଟୁ।
ଡିଟି ମଣ୍ଟୁ ବାବୁ।
ହଁ, ଓଃ, ଭାରି ଭଲ ଲାଗିଲା, ଥଣ୍ଡା ଟିକେ ଲାଗିଲା, ଶାନ୍ତି ଲାଗିଲା। ରାଜା ଦୋକାନଠି ବସିକି ମୋରି ଭିଡ଼ିଓ ଦେଖାଉଥିଲି।
ପହଞ୍ଚିଗଲୁ ମହାବିଦ୍ୟାଳୟ।
ଆଜି କ'ଣ ପୂଜା ଯାଉଛ?
ଏଇ ନାଲକୋ। ହଁ, କୋଉଠି ହେଲଣି? ହଁ, ନାଇଁ ସେ।
ସେଇଆ।
ଆମେ ଦେଖିଛୁ ବା, ତମେ ଯାଉଛ ପଛରେ, କ୍ୟାମେରା ସବୁ ଦେଖୁଛି।
ଆଉ ତମ ବ୍ଲଗ୍ଟା ଥୋଇ ଦଉନ ଏଇଠି ଆଗରେ।
ଆଣୁଛି ଏଟା।
ବ୍ଲଗ୍ କରିବା, ଟାଇମ୍ ଲାପ୍ସ ଲଗେଇଦେବା, ଚାଲିବ ଏଇ ପୁଣି। ରୁହ। ଦେଖନ୍ତୁ, ଆମେ ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭିତରେ ପଶି ଏକ୍ସପ୍ଲୋରେସନ୍ କରୁଛୁ। ଚାଲନ୍ତୁ ବୁଲିବା। ଏଇଟା ହେଲା, ଏଇଟା କ'ଣ? ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ। ଆଉ ଇଏ ହେଉଛି ଶାସ୍ତ୍ରୀୟ ଏବଂ ଲୋକ ବାଦ୍ୟଯନ୍ତ୍ର ସଂଗ୍ରହାଳୟ, ମାନେ ମ୍ୟୁଜିୟମ୍। ଆଉ ଇଏ ହେଲେ କଲେଜର ଏକ୍ସ ଷ୍ଟୁଡେଣ୍ଟ। ଇଏ ଏକ୍ସ ଷ୍ଟୁଡେଣ୍ଟ, ଇଏ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ। ଗଳି ପଡ଼ିଥାନ୍ତେ ନା, ଗଳି ପଡ଼ିଥାନ୍ତେ।
ଯେତେବେଳେ ଆମେ ଏଠି ପଢୁଥିଲୁ, ଏଇଟା ହଉଛି ତ୍ରିବେଣୀ କୁହାଯାଏ। ତ୍ରିବେଣୀରେ କେହି ମାନେ ଜୁନିୟର ମାନେ ଠିଆ ହେବା ମନା ଏଠି।
ତ୍ରିବେଣୀ ସଙ୍ଗମ ନା, ତିନି ଆଡ଼ୁ ଯୋଡ଼େ।
ସିନିୟର ମାନେ ଦେଖିଲେ ବହୁତ ପିଟିଏ ପିଟିଏ ଦିଅନ୍ତି।
ରାଗିଂ।
ରାଗିଂ ମାନେ ହେଭି ରାଗିଂ।
ଏବେ ରାଗିଂ ନାହିଁ, ରାଗିଂ କଲେ ପ୍ରିନ୍ସିପାଲ କରି ଏନ୍ ଝିଅ ଏନ୍ ସବୁ କାନ୍ଦୁ।
ବୁଝିପାରିଲି।
ମତେ ରାଗିଂ କରିଦେଲେ।
ଇଏ ସେ କଲା ଚାଉଳ।
ସେତେବେଳେ ଶିଖଉଥିଲେ।
ହଁ।
ଏବେ ଶିଖିବାକୁ କେହି ନାହାନ୍ତି।
ହଁ, ସେଇଟା ପ୍ରୋବ୍ଲେମ୍।
କ'ଣ ହେଇଛି?
ଖୁବ୍ ଶୀଘ୍ର ଆସୁଛନ୍ତି।
ଖୁବ୍ ଶୀଘ୍ର ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ଲଞ୍ଚିଂ ଭେରି ସୁନ୍। ଖୁବ୍ ଶୀଘ୍ର, ଅତି ଶୀଘ୍ର, ତତ୍ପର ଭାବରେ ଇଣ୍ଡଷ୍ଟ୍ରିରେ ସତ୍ୟ ଭାଇ ଲଞ୍ଚ କରିବେ।
ସେପଟେ ଅଛି ଜାଣିଛ ନା? ପ୍ରତିଭାନ ଦେଖିଛ?
ଚାଲୁନ, ତମେ ଦେଖେଇଲେ ସିନା। ହଁ, ଆମେ ଖାଲି ଇଏଟା ଦେଖିବା, କରିଡର।
ସେଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ପ୍ରତିଭାନ।
ଶାସ୍ତ୍ରୀୟ ଏବଂ ଲୋକ ବାଦ୍ୟଯନ୍ତ୍ର ସଂଗ୍ରହାଳୟ। ପ୍ରତିଭାନ ମାନେ କ'ଣ, ଟିକେ ଟିକେ ବୁଝାଅ, ଏକ୍ସପ୍ଲେନ୍ କର।
ସେଇ ହିଷ୍ଟୋରିକାଲ ଜିନିଷ ସବୁ ରହିଛି।
ଓହୋ।
କିଏ କ'ଣ କରିଥିଲେ, କ'ଣ ନାହିଁ।
ବୁଝିଲି।
ତାଙ୍କ ସବୁ ଜିନିଷ କିଛିଟା ରହିଛି ଏମିତି ଆଉ।
ଆଚ୍ଛା।
ଆଉ ଏଇଟା ସାନିଟାଇଜର ଯେ ଲକଡାଉନ ପରଠୁ ଏଇଟା କ'ଣ ହେଇଗଲା ଆଉ ଜଣା ନାହିଁ।
ସାନିଟାଇଜର। ଏଇଟା ହେଉଛି ପ୍ରପର ଇଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶାର ପ୍ରତିଷ୍ଠିତ କମେଡ଼ିଆନ ହରି ଭାଇ ଆସି କ'ଣ କରିବା, ତାଙ୍କ ଲାଇମ୍ ଲାଇଟ୍ ନେଉଛନ୍ତି ଆଉ।
ସତ୍ୟ ଭାଇ କୁଆଡ଼େ ପଳେଇଲେ?
ଆକ୍ଚୁଆଲି ଆହୁରି ବଡ଼ ଅଛନ୍ତି, ହରି ଭାଇ, ମିହିର ଭାଇ, କୈଳାସ ଭାଇ, ବିଶ୍ୱ ଭାଇ, ଅଜିତ ଭାଇ, ସବୁ ସିନିୟର ମାନେ ଅଛନ୍ତି, ସବୁ ଜାଣେ। ମୁଁ ପଳେଇବି, କୁଆଡ଼େ ଯିବି? ପ୍ରଥମେ ମୁଁ ଅନୁରୋଧ କରିବି ଆମ ବିଭାଗ ତରଫରୁ ଆମର ସାର୍ ଅଛନ୍ତି, ସୁକେଶ ସାର୍। ସାର୍ଙ୍କୁ ପ୍ରଥମେ ମଞ୍ଚକୁ ଡାକିବି, କାରଣ ସିଏ ଆମର ବିଶ୍ୱକର୍ମା। ଚାକିରି ଆସିବୁ ଗୋଟେ ଗୋଟେ ଜଣେ ଜଣକୁ ଆମେ ସମ୍ମାନିତ କରି ସାର୍ଙ୍କୁ କହିବା ନା। ଆଉ ସାର୍, ଆଉ ଦୁଇ ପଦ ଖାଲି କୁହନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମିହିର ସ୍ୱାଇଁ ଯେ ଆମ କ୍ୟାରିୟର ଆରମ୍ଭରୁ ଆମେ ମିହିର ଭାଇକି ଦେଖି ଆସୁଥିଲୁ ଟିଭିରେ। ଏକା ସାଙ୍ଗରେ ହରି ଭାଇଙ୍କୁ, ମିହିର ଭାଇଙ୍କୁ ଗୋଟିଏ ସିରିଏଲରେ ତା ନାଁ ଥିଲା ସାରା ଆକାଶ। ବର୍ତ୍ତମାନ ମୁଁ ଅନୁରୋଧ କରିବି ହରି ଭାଇଙ୍କୁ, ଆମର କଲେଜର ଜଣେ ସୁନାମଧନ୍ୟ କଳାକାର, ଜଣେ ବଡ଼ ଭାଇ, ଯାହାଙ୍କୁ ଦେଖିକି ଆମେ ଆସିଥିଲୁ ସଙ୍ଗୀତ ମହାବିଦ୍ୟାଳୟ। କାରଣ ଆମର ସବୁବେଳେ ତାଳି ଗୁଡ଼ାକ କାହିଁ ସ୍ୱର ମାରୁଛନ୍ତି? ଯୋଉଠି ପଜ୍ ଦେଖି ମାର, ଡ୍ରାମା ପିଲା ପଜ୍ ଦେଖି ମାରିବ, କହିଲାଣି ମାରିବନି। ତ ହରି ଭାଇଙ୍କର ବିଷୟରେ ମୁଁ କହିବାଟା ବହୁତ ବାହୁଲ୍ୟ ହେବ, କାରଣ ତାଙ୍କର ଅଭିନୟ ଲାଗେ ପ୍ରକୃତରେ ଜଣେ ଗ୍ରାଜୁଏଟ୍ କଳାକାର। ତେଣୁ ତାଙ୍କଠୁ କିଛି ଶିଖିବାକୁ ଆମେ ପାଇଥିଲୁ, ସେଥିପାଇଁ ଆମେ ଆଜି କିଛିଟା ଜାଗାରେ ଅଛୁ। ତେଣୁ ସେଇଭଳି ଜଣେ ବଡ଼ ଭାଇ, ଆମ ବିଭାଗର ଜଣେ ସୁନାମଧନ୍ୟ ଏବଂ ନାଁ କରିଛନ୍ତି। ଅନୁରୋଧ କରିବି ହରି ଭାଇ ଦୁଇ ପଦ କହିବେ।
ଏଠି ସମସ୍ତେ ନାଟକ ବିଭାଗ ପିଲା ନା ଆଉ କିଏ ଭଡ଼ାରେ ଆଇଛନ୍ତି? ଆଁ? ନାଟକ ଡିପାର୍ଟମେଣ୍ଟର ଯିଏ ନୁହଁ ସେ ହାତ ଟେକ। ନାଟକ ବିଭାଗର ପକା ହାତ, ନାଟକ ବିଭାଗ ପକା ହାତ ତ ଲମ୍ବା ହାତ। ନାଟକ ବିଭାଗରେ ଯୋଉମାନେ ହାତ ଟେକ ପ୍ଲିଜ। ଓ ପଛେ, ଓହୋ ଆଚ୍ଛା, ସେଇ ଯୋଉ ଇଏ ମେକଅପ୍ ଦଳରେ ଅଛନ୍ତି ଯେ ଏଠି ସମସ୍ତଙ୍କ ଭିତରେ ଅଭିଜ୍ଞତା ଅଛି, ସମସ୍ତଙ୍କ ଭିତରେ ଗୋଟେ କାହାଣୀ ଅଛି। ସେମିତି ମୋ ଭିତରେ ଗୋଟେ ଛୋଟିଆ କାହାଣୀ ଥିବ। ଏଇ ମୁଁ ଏଇ ଯୋଉ ମଞ୍ଚକୁ ନେଇକି ଛୋଟିଆ କାହାଣୀ। ସୁକେଶ ଭାଇ, ଫୁକେଶ ଭାଇ ଯେଉଁମାନେ ସବୁ ମାନେ ମୋତେ କଳାକାର ହିସାବରେ ନୁହଁ, ଏଇଠି ଛାତ୍ର ହିସାବରେ ଜାଣିଛନ୍ତି, ସେ ବନ୍ଧୁ ହିସାବରେ ଜାଣିଛନ୍ତି। ହଉଛି ଏଇଟା ଗୋଟେ ଖୁସିର କଥା, କେହି ତାକୁ ସ୍ୱାଭିମାନ ଗର୍ବ ବୋଲି କହିବନି। ମିହିର ଭାଇ ସବୁବେଳେ କହନ୍ତି ଏ କଥାଟା, ମୁଁ ଶୁଣିଛି, ମାନେ ବହୁତ ଲୋକ ମୋତେ କହିଛନ୍ତି ଯେ ମିହିର ଭାଇ ଏ କଥାଟା କହିଲେ ବୋଲି। ମୁଁ ଗୋଟେ ପିଲାଟେ, ଗୋଟେ ପାଗଳଟେ, ଯିଏକି ରାତି 3ଟା ବେଳେ ଟ୍ରେନ୍ରୁ ଆସୁଥିଲି ଭଦ୍ରକରୁ, ଟ୍ରେନ୍ରେ ବସିକିରି ଦାନ୍ତକାଠିରେ ଯେଉଁ 10 ପଇସା ଦାନ୍ତକାଠି ଘଷିକିରି ଏଠି ଚାଲି ଚାଲି ଆସିକି ପହଞ୍ଚେ, ଏଇଟାକୁ ଆସିକି ସଫା କରେ, ମୋତେ କେହି କହିନଥାଏ। ଏଟାକୁ ଗୋଟେ ବାଲ୍ଟିରେ ପାଣି ଦେଇକି ସଫା କରେ କି ଝାଡ଼ୁ କରି କେମିତି ଗୋଟେ କ'ଣ ସଫା କରେ, ଗୋଟେ ଧୂପଟେ ଦେଇକି ବସିବେ ଏଇଠି ଦୋକାନ ଖୋଲା ଭଳିଆ। ତାପରେ ବହି ନେଇକି ତାପରେ ଗୋଟେ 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 ପିଲା ଆସନ୍ତି। ସେଟା କାହିଁକି ଭଲ ଲାଗୁଥିଲା? ଏଇଟା କ'ଣ ମୋତେ କିଏ ବାପା ଶିଖେଇଥିଲା ନା କିଏ ବଡ଼ ଭାଇ ଶିଖେଇଥିଲା ନା ଟିଚର ଶିଖେଇଥିଲା? ଏ ଗୋଟେ ଆତ୍ମାର କଥା। ତେଣୁ ଏଇଟା ଗୋଟେ ତାପରେ ଗୋଟେ ସୋକରେ ପରିଣତ ହେଇଗଲା। ତ ସରିଲା ପରେ ଇଏ ସେ ଯୋଉ ଧୂପ କେତେ ସେତେବେଳେ ସୁକେଶ ଭାଇ, ସେତେବେଳେ କେତେ 10-20 ପଇସା ଏମିତି ଥିବ ଟଙ୍କାଟା, ହଁ ଥିବ, ହଁ। ତ ସେଇ ଯୋଉ ଟଙ୍କାଟେ 5 ଟଙ୍କାର ମୂଲ୍ୟ ଏତେ ଦେଲା ମତେ ଆଉ ଦେଇଛି, ସେଟା ସମସ୍ତଙ୍କ ପାଇଁ ଗୋଟେ ଏଇଟା ଉପଦେଶ ହବ, ପରାମର୍ଶ ହବ ଯେ ଏଇ ଜିନିଷଟା ଯଦି ଭଲ ପାଇବ ନା, ଏଇ ଯୋଉ ମାଟାକୁ, ଏଇ ମଞ୍ଚଟାକୁ ଯଦି ଭଲ ପାଇବ ନା, ଭଗବାନଙ୍କ ଛଡ଼ା ଆଉ କୌଣସି ପୃଥିବୀର ଦ୍ୱିତୀୟ ଶକ୍ତି ନେଇ ତମ ପାଖକୁ ତମ ଅଧିକାର ଛଡ଼େଇବ। ମୁଁ ଚାହିଁବି ଏଠି ଆମେ ସମସ୍ତେ ଅଛୁ, ପ୍ରଜ୍ଞା ଫଜ୍ଞା ସମସ୍ତେ ଅଛୁ, ଏ କଥାଟା ଆଉ ଥରେ ବି କହିବି, ଆଉ ଏ କଥାଟା ମୁଁ ଗର୍ବରେ କହିବି ଏଇଥିପାଇଁ ଯେ ଯୋଉଠି ମୁଁ କହେ, ଇଣ୍ଟରଭ୍ୟୁ ହଉ, ଲୋକ ହଉ, ଯୋଉଠି ହଉ, ସେଠି ଆମେ ଯେତେବେଳେ ଆକ୍ଟିଂ କରୁନା କିମ୍ବା ଡାଇରେକ୍ସନ ଦଉନା, ସେତେବେଳେ ଆମ ପାଖରେ ଯେଉଁମାନେ ନନ୍ ଟ୍ରେଣ୍ଡ ସେମାନେ ଆମକୁ ଡରନ୍ତି। ହୁଏତ ପ୍ରକାଶ କରିପାରନ୍ତିନି ପାଟିରେ, କିନ୍ତୁ ଛାତି ଭିତରେ ଡରନ୍ତି। ଭୁଲ? ମୋ ସାଙ୍ଗରେ ଅଭିନୟ କରୁଥିବା ନନ୍ ଟ୍ରେଣ୍ଡ ଆକ୍ଟରଟା ସେ ନିଜକୁ ଫୁଟାଣି ମାରିପାରେ, ମୁଁ ଗ୍ରେଟ୍ ଆକ୍ଟର, ବଡ଼ ଆକ୍ଟର, ମୋ ପାଖରେ ହରି ପାଖରେ 4 ଜଣ ଲୋକ ଥିଲେ, ମୋ ପାଖରେ 20 ଜଣ ଲୋକ ଅଛନ୍ତି, ବଟ୍ ଭିତରେ ତା ଛାତିଟା ଦଗ୍ଧ ହେଉଥାଏ, ହରି କ'ଣଟା ଗୋଟେ ଆକ୍ଟିଂ କରିକି ମୋତେ ମାରିଦେବ କିରି। ଏହା ସତ୍ୟ ଏବଂ ସେମାନେ ପ୍ରକାଶ କରନ୍ତି। ପ୍ରଜ୍ଞା କଥା ହଉ, ମିହିର ଭାଇ ଯେତେବେଳେ ଡାଇରେକ୍ସନ, ତାଙ୍କର ଯେଉଁ ଟେକ୍ନିକ୍, ତାଙ୍କର ଯେଉଁ ସର୍ଟ ଟେକ୍ନିକ୍, ଅନ୍ୟ ଯେଉଁମାନେ ନନ୍ ଟ୍ରେଣ୍ଡ ଭିତରେ ଫରକ ହୁଏ। କାହିଁକି? ଏଥିପାଇଁ ଯେ ଆମେ ଏଇଠି କଲଚର କରିଛେ, ପାଠ ପଢ଼ିଛେ, ଘଷିଛେ, ମାଜିଛେ, ରୁନ୍ଧି ହେଇଛେ ତା ଭିତରେ, ସେଇ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼ିବ। ଏହାର ମହତ୍ଵ, ଏ ମାର ମହତ୍ଵ, ଏ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ମହତ୍ଵ, ତାକୁ ରଖିବାକୁ ପଡ଼ିବ। କେମିତି? ଯେତିକି ସମୟ ଯେଉଁ ସୁବର୍ଣ୍ଣ ସମୟ, ଇଏ ତମର ଏଜ୍ ଯୋଉଟା ବର୍ତ୍ତମାନ ଅଛି, ଗୋଲ୍ଡେନ ମୋମେଣ୍ଟ ଲାଇଫର, ଯୋଉ ଯଦି ସବୁ ମୋମେଣ୍ଟ ଆସିବ ନା, ଇଏ ହେଉଛି ସୁବର୍ଣ୍ଣ ସମୟ। ସୁବର୍ଣ୍ଣ ସମୟରେ ତମେ ଯଦି ଗଞ୍ଜେଇ ଟାଣିବ, ତାହେଲେ ମଲା ପର୍ଯ୍ୟନ୍ତ ସେ ଗଞ୍ଜେଇ ଧୁଆଁ ହବ।
ଘର ଆମର ଇଏ, ଆମେ ମଞ୍ଚ ଭାବୁନା, ଆମ ଘର। ମୁଁ ଭାବେ ଏଇଟା ମୋର ଉପର ରୁମ୍, ସେଇଟା ତ ଚେୟାର ତଳ ତଳ ରୁମ୍। ତ ଯେତେବେଳେ ମୁଁ ଗୋଟେ ମୋର ସାର୍ ପ୍ରଣାମ, ଯେତେବେଳେ କଲେଜ ପ୍ରଥମେ ଆସେ, ମୋର ଗୋଟେ ଅଭିଜ୍ଞତା, ମାନେ ମୁଁ ଯେତେ ପିଲାଙ୍କୁ ମୋ ଆରମ୍ଭରୁ ଦେଖିଛି, ଏବେ ବି ଦେଖିଛି, ଯେତେବେଳେ ଫାଷ୍ଟ ଇୟର ପିଲାଟି ଆସିବ, ତାର ହେଉଛି ଷ୍ଟାଇଲଟା ଅଲଗା। ଯେତେବେଳେ ଫାଷ୍ଟ ଇୟର ଆସିବ, ସବୁ ନଇଁକି ଯିବା ଆସିବା କରିଥିବ, ପାଦ ନଖ ପାଖରେ ହାତ ଥବ, ଠିକ +2 ସେକେଣ୍ଡ ବେଳକୁ ଆଣ୍ଠୁ ପାଖରୁ ନମସ୍କାର, ପାସ୍ କଲାବେଳେ ଏମିତି ଭାଇ। ତ ଧୀରେ ଧୀରେ ଆମର ଚେଞ୍ଜ ହେଇଯାଏ, କିନ୍ତୁ ପିଲାମାନଙ୍କ ଭିତରେ ଆମର ଯେଉଁ ବଣ୍ଡିଙ୍ଗ ଅଛି, ଆମର ଯେଉଁ ଭାତୃଭାବ ଅଛି, ସେଇଟା ସବୁବେଳେ ଥାଏ। ଆମର ଲାଇନ୍ ଆସୁଥିଲା ସେତେବେଳେ ବଲରେ ଗୋଟିଏ ଗାର, ଟିଭି ଚାଲିବନି।
ଓଡ଼ିଆ ଫିଲ୍ମ ଦଉଥିଲା ହରି ଭାଇ, ସେତେବେଳେ ଯେଉଁ ଓଡ଼ିଆ ଫିଲ୍ମ ଦଉଥିଲା, ରବିବାରକୁ ଗୋଟିଏ ଦିନ ଦବ, ସେଇ ଗୋଟାକୁ ଆମେ ସିନେମା ହଲ୍ ଭଳିଆ ବସିକି ଦେଖିବୁ, ଅଖା ପକେଇକି ମରାମରି। କାହା ଘରେ ଟିଭି ଚାଲିବ, ଷ୍ଟାବିଲାଇଜର ଯାହା ଘରେ ଅଛି ତା ଘରେ ଆମେ ଦେଖୁଥିଲୁ ଟିଭି। ହେମନ୍ତ ଦାସ ଡାଇଲଗ କହୁଛନ୍ତି, ଡାଇଲଗ କହିଲା ବେଳେ ଭୋଲ୍ଟେଜ ପଳେଇ ଯାଉଛି। ଟିଭିର ଯୋଉ ଡ୍ୟାନ୍ସ, ମା ସାନ୍ତାଣୀ, ଆମେ ତ ଗରିବ ଲୋକ ଆଜ୍ଞା, ଆମେ କ'ଣ? ସେ ଏତିକି ଗଲା ବେଳକୁ ତାଙ୍କ ଓଠ ତଳେ ମୁଣ୍ଡ ଧକ ଧକ ହଉଥିବ, ମାନେ ଇମୋସନ ସିନ୍ଟା ତମର ଭାଙ୍ଗିଯିବ। ଗୋଟେ କେତେ ଇମୋସନାଲ ସିନ୍, ସାରଙ୍କର ଡାଇଲଗ ସବୁ, ଆରେ ଅଜୁ ବିଜୁ, ଏମିତି କଲା ବେଳକୁ ଏପଟେ ହଲୁଥିବ। ମାନେ ଭୋଲ୍ଟେଜଟା ଯୋଉ ମାନେ ଗାଁରେ ଏତେ ଟେନସନ୍ ଦିଏ, ତମେ ବିଲିଭ, ଗାଁରେ ଯୋଉ ଭିଡ଼ିଓ ଚାଲେ, ମୋର ମନ ଅଛି ଦୈବ ଦୌଡ଼ି ସିନେମା ଆସିଥିଲା, କପାଳ ଲିଖନ ସିନେମା ଆସିଥିଲା। ସେତେବେଳେ ଭିଡ଼ିଓର କ୍ୟାସେଟଟା ହେଉଛି ଇଟା ଭଳିଆ, କିନ୍ତୁ ଭିଡ଼ିଓ ଚଲେଇବାକୁ ଯୋଉ ଲୋକଟି ଆସିଥିବ ତାର ଖାତିରି କହିଲେ ନ ସରେ। ଯେମିତି ବିଲାତରୁ ଫେରିଛି, ସେ ପୁରା ରିକ୍ସାରେ ଫେରିବ ଆଟା ଧରିକି। ଆଚ୍ଛା, କାହା ଘରେ ରହିବି ଆଜ୍ଞା? ତାଙ୍କରି ଘରେ ରହିବେ। ଶୁଣ, ମୋର ରୁଟି, କ୍ଷୀର, ଅମୃତଭଣ୍ଡା ସନ୍ତୁଳା, ମୁଁ ଅଲଗା କିଛି ଖାଇବି। ମାନେ ଯେମିତି ମାନେ କୋଉ ମାନେ ବଡ଼ ଆକ୍ଟରଟା ମେଣ୍ଟେନ୍ କରୁଛି। ଯେତେବେଳେ ସ୍ପାର୍କିଂ ହବ, ମାନେ ଠିକ ହିଟ୍ ଜାଗାରେ କିନା ଧପ୍ କିନା କଟିଯିବ ପୁରା। ରାଇ ଭାଇଙ୍କର ବହୁତ ମୁଁ ମାନେ ଦେଖିଛି ସିନେମା, ଠିକ ରାଇ ଭାଇ ଯେତେବେଳେ ଡାଇଲଗ କହୁଥିବେ, ଏଇ ଅନାନି ଧପ୍ ପଳେଇଲା। ଆଚ୍ଛା, ଆମେ ଯୋଉ ଛୁଆ, ଆମେ ଆମର ଅଖା ପକେଇକି ଆଗରେ ବସୁଥିବୁ। ଆଉ ସେତେବେଳର ଯୋଉ ମ୍ୟୁଜିକ୍ ସିଷ୍ଟମ, ସମସ୍ତେ ଯିଏ ବି ଶୁଣିଥିବେ, ଟିକେ ଆଖି ବନ୍ଦ କର। ମୁଁ ସେତେବେଳେ କହୁଛି, ଗୋଟେ ଚୋର ପୁଲିସ ଗୋଡ଼ା ଗୋଡ଼ି ହେଉଛନ୍ତି, ତା ମ୍ୟୁଜିକ୍ ସିଷ୍ଟମଟା କେମିତି, ଗୋଟେ ସେକେଣ୍ଡ ପାଇଁ ଆଖି ବନ୍ଦ କରନ୍ତୁ। ସୁନ୍ଦର ମାନେ ଗୁଳିଟା ଯେମିତି ଯାଉଥିବ ହାଗୁଳି ଭଳିଆ। ତ ସେତେବେଳେ ସିନେମାର ମଜା ଥିଲା, ମାନେ ସବୁ ପ୍ରକାର ସିନ୍ ଥିଲା, ସବୁ ପ୍ରକାର କମେଡି ଥିଲା, ତମର କମେଡି ଡ୍ୟାନ୍ସ ଥିଲା, ହିରୋ ହିରୋଇନଙ୍କ ଡ୍ୟାନ୍ସ ଥିଲା, ପାଥାଟିକ୍ ସିନ୍ ଥିଲା କେତେ। ଆଉ ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ। କ'ଣ କହୁଛି ନା, ମୁଁ ଦେଖିଛି ବହୁତ ଯାତ୍ରା ହଉ, ଆମର ସିନେମା ହଉ, ସିରିଏଲ ହଉ, ଯେତେବେଳେ ଗୋଟେ ପାଥାଟିକ୍ ସିନ୍ ପଡ଼ିବ, ସେତେବେଳେ ଠିକ୍ ସ୍ତ୍ରୀ ଲୋକମାନେ ବସିଥିବେ, କେତେ କନ୍ଦଉଛି ଲୋକଟାକୁ, ଯୋଉମାନେ କି ହର ପଟ୍ଟନାୟକ କେତେବେଳେ ମରିବ କେଜାଣି। ଗୋଟେ ଗୋଟେ ଲୋକ ପୁରା କାନ୍ଦିକି ମାନେ ତାଙ୍କ ଲୁଗା ଫୁଗା ଭେଦିଯିବଣି। ମୁଁ ସେଇଠି ବସିଥିବି, କିଛି ନାହିଁ, ଠିକ୍ ଏଇଠିକି ଆସି ଯେତେବେଳେ ମୁଁ ଗୋଟେ କାନ୍ଦ ସିନ୍ କରିବି, ନିହାତି ତିନି ଜଣଙ୍କର ଏ ଅନ୍ତବୁଲା ପାଖରେ ଗୋଟେ ସାଉଣ୍ଡ ହବ କି ସେଇଠି ବସିଥିବି, କିଛି ନାହିଁ, ଗୋଟେ ସତରେ ଛୁରୀ ଧରିକି ଏଇଠି ଷ୍ଟେଜ ଉପରେ ଗୋଟେ ଯଦି ମିଛରେ ଛୁରୀ ଧରିକି ଓଇ! ଏତିକି ବେଳକୁ ସେପଟେ ଦିଟା ଲୋକ ଓ, ମାନେ ରିଆକ୍ସନ, ଆକ୍ସନର ରିଆକ୍ସନ।
ମାନେ ଆଜିର ବିଶ୍ୱକର୍ମା ପୂଜା ଆକ୍ଚୁଆଲି ଆସିଥିଲୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତ ସବୁ ସାରି ସୁରିକି ଏବେ ଯାଉଛୁ ଘରକୁ। ତା ପୂର୍ବରୁ ଲ୍ୟାପଟପ୍ରେ କ'ଣ ଟିକେ କାମ ଅଛି, ଟିକେ ଅଫଲାଇନ୍ କାମ ହେବ ଲ୍ୟାପଟପ୍ରେ। ଯଦି ବ୍ଲଗ୍ ଭଲ ଲାଗିଛି।